ଭୁବନେଶ୍ୱର ଚନ୍ଦକା ଅଞ୍ଚଳରୁ ଦୁଇ ନାବାଳକ ଅପହରଣ ମାମଲା ସାମ୍ନାକୁ ଆସିଲା ଅପହରଣର ପ୍ରକୃତ ସତ। ଅପହରଣ ନୁହେଁ, ନିଜ ଇଚ୍ଛାରେ ସ୍କୁଲରୁ ଯାଇଥିଲେ ଦୁଇ ଛାତ୍ର। ଅପହରଣ କାହାଣୀର ସତ ସାମ୍ନାକୁ ଆଣିଲେ ଚନ୍ଦକା ଥାନା ପୋଲିସ। ତେବେ ଗତ 3 ଦିନ ତଳେ ଚନ୍ଦକାର ଏକ ଘରୋଇ ସ୍କୁଲରୁ ନିଖୋଜ ହୋଇଥିବା ଦୁଇ ଦଶମ ଶ୍ରେଣୀ ଛାତ୍ରଙ୍କ ସତ ଧରିଛି ସିସିଟିଭି। ଦୁଇ ଜଣ ଅଟୋରୁ ଓହ୍ଲାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ହେଲେ ଦୁଇ ଜଣ ନାବାଳକଙ୍କୁ କିଡନାପ୍ କରାଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। କିଏ କହୁଥିଲା ଗୁଣିଗାରେଡ଼ି ସନ୍ଦେହ ତ ଆଉ କିଏ କହୁଥିଲା ଆନ୍ତରାଜ୍ୟ ପିଲା ଚୋର ଗ୍ୟାଙ୍ଗ ତାକୁ ଅପହରଣ କରିଥିଲେ। କିନ୍ତୁ ଭରତପୁର ଛକ ଏବଂ ଫାୟାର ଷ୍ଟେସନ ଛକରେ ଲାଗିଥିବା ସିସିଟିଭି କ୍ୟାମେରାର ଦୃଶ୍ୟ କଏଦ ହେବା ପରେ ଦୁଇ ନାବାଳକଙ୍କୁ ଅପହରଣ ନୁହେଁ ବୋଲି ସ୍ପଷ୍ଟ କରିଛି ଚନ୍ଦକା ଥାନା ପୋଲିସ।
ଦୁଇ ନାବାଳକ ଉଦ୍ଧାର ହେଲା ପରେ ଆମେ ବିଭିନ୍ନ ଜାଗାରେ ଇନଭେଷ୍ଟିଗେସନ୍ କରିକି ଆମର ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ କିଡ଼ନାପିଂର ସେମିତିଆ କୌଣସି ତଥ୍ୟ ଆମ ପାଖକୁ ହସ୍ତଗତ ହେଇନି। ବରଂ ଆମ ପାଖରେ ବିଭିନ୍ନ ଇନଫର୍ମେସନ୍ ଅଛି କି ସେମାନେ କୌଣସି ଜାଗାରେ ଅଟୋରେ ଯାଇଛନ୍ତି, କୌଣସି ଜାଗା ଆଉ ଗୋଟେ କିଛି ଜାଗାରେ ସେମାନେ ଚାଲିକି ଯାଉଛନ୍ତି। ଏମିତି ଫୁଟେଜ୍ ଆମ ପାଖରେ ଆଭେଲେବୁଲ୍ ଅଛି। କେଉଁ ହିସାବରେ କହିଛନ୍ତି ସେଟା ବି ନାବାଳକ ଯେହେତୁ ତାଙ୍କୁ ଆଉ କିଛି କହିବନି, ହୁଏତ ଡରିକି ବି କହିଥାଇ ପାରନ୍ତି। ବଟ୍ ଆମର ଏଯାଏଁ କୌଣସି କିଡ଼ନାପିଂର କୌଣସି ତଥ୍ୟ ହସ୍ତଗତ ହେଇନି। ଆହୁରି ଫର୍ଦର ଭେରିଫିକେସନ୍ କିଛି ଜାଗାରେ ଆଉ କରିବାର ଅଛି, ଭେରିଫିକେସନ୍ କରାହେବ।